ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ମଧ୍ୟ ବହୁତ ଭଲ ଅଛୁ ଆଉ ଖୁସି ଅଛୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, କିଛି ବ୍ଲଗ୍ ନାହିଁ, କିଛି ନାହିଁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଇୟରିଂର କଲେକ୍ସନ୍। ତ ବହୁତ ଦିନ ହେଲା ଭାବିଥିଲି କରିବି ବୋଲି। ଫାଷ୍ଟ ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ତାପରେ ଆଜି ଭାବିଲି ଇୟରିଂର କଲେକ୍ସନ୍ ସେୟାର କରିବି। ତ ସେ ପାଇଁ ମୁଁ ଆଉ ମୋ ପୁଅ ଆସିଯାଇଛୁ ଏଠି ଭିଡ଼ିଓ କରିବାକୁ। ତ ଇଏ ବଦମାସ ପିଲାଟି ମୋତେ ଭିଡ଼ିଓ କରେଇ ଦେଉନି। ତ ଫାଇନାଲି ମୁଁ ତାକୁ ଏଠି ବସେଇକି ହିଁ ଭିଡ଼ିଓ କରୁଛି। ତ ଚାଲନ୍ତୁ ଏବେ ଡେରି ନକରି, ତ ର ଓ ହଁ, ତ ଏବେ ଚାଲନ୍ତୁ ଡେରି ନକରି ଫାଷ୍ଟ ଇୟରିଂ ଦେଖେଇଦେବି। ଆଉ ଯଦି ଭଲ ଲାଗେ ଆପଣମାନଙ୍କୁ, ତ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଯିବା, ଫାଷ୍ଟ ଇୟରିଂ ଦେଖିବା। ତ ମୋ ପାଖରେ ବେଶୀ କିଛି ନାହିଁ, ଯେତିକି ଅଛି ମୁଁ ଆପଣମାନଙ୍କ ସହିତ ସେତିକି ହିଁ ସେୟାର କରିବି। ତ ଚାଲନ୍ତୁ, ଏଇଠି ଏଇଠି ବସ। ହଁ, ତୁ ଏଇଟା। ତ ଏଇଟା ହେଉଛି ମୋର ଫାଷ୍ଟ ଇୟରିଂ, ଦେଖିପାରୁଥିବେ ଗ୍ରୀନ୍ କଲର୍ର। ତ ଏମିତି ଏଇଟା ପୁରା ଷ୍ଟୋନ୍ ଷ୍ଟୋନ୍ ହେଇଛି। ଏଇଟା ହେଉଛି ଯେଉଁ ବ୍ଲାକ୍ ମେଟାଲ୍, ତ ଇଏ ହେଉଛି ସେଇ। ତ ଏଇଟା ମୁଁ କିଣିଲିଣି ଆସି 2 ବର୍ଷ ଉପରେ ହେଲାଣି, କିନ୍ତୁ ଗୋଟେ ବି ନା ଷ୍ଟୋନ୍ ଖସିଛି ନା ଆର ଝୁମକା ଗୋଟେ ବି ଖସିଛି, କିଛି ବି ହେଇନି। ଏଇଟା ହେଉଛି ମିଶୋରୁ କିଣିଥିଲି ମୁଁ ଏଇଟା। ଯଦି ହେବ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି ଏଇ ଇୟରିଂର। ଯେଉଁଗୁଡ଼ାକ ମୁଁ ଅନଲାଇନ୍ରୁ ପରଚେସ୍ କରିଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆଉ ଯେଉଁଗୁଡ଼ା ଲୋକାଲ୍ ମାର୍କେଟରୁ ପରଚେସ୍ କରିଛି, ତାର ତ ଲିଙ୍କ୍ ଆଉ ଦେଇପାରିବିନି। ତ ଚାଲନ୍ତୁ, ଏଇଟା ହେଉଛି ଫାଷ୍ଟ। ତ ମୁଁ ନହେଲେ ଗୋଟେ ଗୋଟେ ପିନ୍ଧିକି ଦେଖେଇ ଦେଉଛି। ତୁ କାହିଁକି ତାକୁ ଖେଳଉଛୁ ସବୁ ସେଇଟା? ହଉ। ଓ, ତାକୁ ସେମିତି କାହିଁ ଟାଣିକି ବାହାର କରୁଛୁ? ଆରେ ହୁଣ୍ଡା, ସେମିତି ବାହାରେ ନା ସବୁ। ତୁ ସେଇଟାରେ ଖେଳେ। ସେମିତି ନୁହଁ, ସେମିତି କରନ୍ତି ନା, ସେମିତି କଲେ ଛିଡ଼ିଯିବ। ସେମିତି ନୁହଁ, ତୋତେ ମନା କଲି ନା। ତ ଏଇଟା ଶାଢ଼ୀ ହଉ କି କୌଣସି କୁର୍ତ୍ତୀ ବି ହଉ, ତା ସହିତ ପିନ୍ଧିଲେ ଭଲ ଲାଗିବ, ଦେଖିପାରୁଥିବେ। ତ ଏଇଟା ହେଉଛି ମୋର ଗୋଟେ ଫାଷ୍ଟ। ଏନେ ର, ମୁଁ ତୋତେ ଖୋଲିକି ଦେବି, ର। ନେ। ତାପରେ ଏଇଟା ହେଉଛି ଗୋଟେ ସେକେଣ୍ଡ, ଦେଖିପାରୁଥିବେ ଏଇଠି ଗୋଟେ ରେଡ଼୍ କଲର୍ର ଫୁଲ ହେଇଛି ଷ୍ଟୋନ୍ରେ, ତା ଦେହରେ ଗୋଟେ ହ୍ୱାଇଟ୍ କଲର୍ ଷ୍ଟୋନ୍ ଲାଗିଛି, ଆଉ ତା ତଳେ ଏମିତି ଗୋଟେ ଝୁମକା ଟାଇପ୍ର ଓହଳିଛି। ତ ଏଇଟା ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି। ଏଇଠି ଗୋଟେ ମେଳା ପଡ଼ିଥିଲା ମୋ ପାଖରେ, ରୁମ୍ ପାଖରେ, ତ ସେଇଟାରୁ କିଣିଥିଲି। ତ ଏଇଟା ମୁଁ କିଣିଥିଲି 50 ଟଙ୍କାରେ, ମାତ୍ର 50 ଟଙ୍କାରେ କିଣିଥିଲି। ଗୋଟେ ଥର ବି ୟୁଜ୍ କରିନି। ମୋ ପୁଅ ତାକୁ ଟାଣିକି ବାହାର କରିଦେଲାଣି। ମୁଁ ଲଗେଇକି ଦେଖେଇ ଦେଉଛି।
ତୁ ମୋ ପଛକୁ ଆ, ତୁ ମୋ ପଛକୁ ଆ, ମୋ ପଛକୁ ଆ। ତ ଏଇଟା ହେଉଛି ଆଉ ଗୋଟେ କାନଫୁଲ, ଦେଖିପାରୁଥିବେ। ଏଇଟା ପୁରା ଛୋଟଟା, ଯଦି ଡେଲି ୟୁଜ୍ କରିବା ପାଇଁ ତ କରିପାରିବେ। ପୁରା ପୁରା ଏତେ ହାଲକା ଲାଗୁନି ବି ମୁଁ କାନଫୁଲ ଲଗେଇଛି ବୋଲି। ମୋ ପୁଅ ଦେଖୁଛି, ଦେଖିପାରୁଥିବେ, ଗଳିକି ଏମିତି ବୁଲେଇକି ମୋତେ। ତ ଏଇଟା ଗଲା ସେକେଣ୍ଡ। ତାପରେ ମୁଁ ଦେଖାଉଛି ଥାର୍ଡ଼। ଉଠ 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 ଉଠ। ତାପରେ ଏଇଟା ହେଉଛି ଥାର୍ଡ଼। ତ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍, ମାନେ ମୁଁ ବହୁତ ଥର ଏଇଟା ୟୁଜ୍ କରୁଛି, ବହୁତ ଥର ଲେହେଙ୍ଗା ସହିତ, ଶାଢ଼ୀ ସହିତ ବହୁତ ଥର ମୁଁ ପିନ୍ଧିଛି। ହଁ, ତୁ ମୋ ପଛକୁ ଆ ଦେଖିବୁ, ତୁ ମୋ ପଛକୁ ଆ ଦେଖିବୁ। ଏଇଠି ଦେଖ। ଏଇଟା ମୁଁ ବହୁତ ଥର ପିନ୍ଧିଛି ଲେହେଙ୍ଗା ସହିତ, ଶାଢ଼ୀ ସହିତ, ସବୁ ସହିତ ଭଲ ଲାଗେ। ଏଇଟା ବି ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି। ଏଇଟାକୁ ବି 50 ଟଙ୍କାରେ ହିଁ ମୁଁ କିଣିଥିଲି। 50 କି 100 ମୋର ଠିକ୍ସେ ମନେ ନାହିଁ, କିନ୍ତୁ ଲୋକାଲ୍ ମାର୍କେଟରୁ କିଣିଥିଲି ହିଁ ଏଇଟା ମନେ ଅଛି। ଦେଖନ୍ତୁ, ତ ଏଇଟା ଏମିତି ଗୋଲ୍ଡେନ୍ କଲର୍ର, ଏଇଠି ଏମିତି ଲଟକନ୍ ଭଳିଆ ଓହଳିଛି, ତା ସହିତ ହ୍ୱାଇଟ୍ କଲର୍ କୁର୍ତ୍ତି ଲାଗିଛି। ଏକଥା କେଡ଼େ ସୁନ୍ଦର ଦେଖାହେଉଛି ଏଇଟା। ହଁ, ତୁ ମୋ ପଛକୁ ଆସି ଦେଖୁନୁ। ତ ଏଇଟା ଗଲା। ମୁଁ ଆ ପରେ ଆଉ ଗୋଟେ ଦେଖାଉଛି। ଆଉ ଗୋଟେ ହେଉଛି ଏଇଟା। ଏଇଟା ପିଙ୍କ କଲର୍ର। ଏଇଟା ପିଙ୍କ କଲର୍ର, ପୁରାଟା ଷ୍ଟୋନ୍ର କାମ ହେଇଛି ଏଇଟା। ତ ପାଟିରେ କାହିଁ ପୁରେଇଛୁ? ତ ଦେଖିପାରୁଥିବେ, ଯଦି ଶାଢ଼ୀ କିଛି ହାଲକା ଅଛି, ଏମିତି ଗୋଟେ ଇୟରିଙ୍ଗସ୍ ପିନ୍ଧିଦେବେ ତ ବହୁତ ସୁନ୍ଦର ଦେଖାଯିବ। ତ ଏଇଟା, ହଁ, ତାପରେ ମୁଁ ଆଉ ଗୋଟେ ଦେଖାଉଛି। ତ ଏଇଟା ହେଉଛି ଆଉ ଗୋଟେ ପୁରା ଷ୍ଟୋନ୍ର ୱାର୍କ ଏଇଟା। ଆ ସହିତ ଗୋଟେ ନେକଲେସ୍ ବି ଥିଲା। ଏଇଟା ଫ୍ଲିପକାର୍ଟରୁ ମୁଁ କିଣିଥିଲି। ଆ ସହିତ ଗୋଟେ ନେକଲେସ୍ ବି ଥିଲା। ସେ ନେକଲେସ୍ଟା ମୁଁ ଜଣଙ୍କୁ ଦେଇଦେଇଛି, କିନ୍ତୁ ଇୟରିଙ୍ଗସ୍ ମୋ ପାଖରେ ରହିଯାଇଛି। ଆଉ ଇୟରିଙ୍ଗସ୍ରୁ ଗୋଟେ ବି ଷ୍ଟୋନ୍ ଏଯାଏଁ ଯାଇନି, ଦେଖୁଥିବେ, ଗୋଟେ ବି ଷ୍ଟୋନ୍ ଯାଇନି। ଏଇଟା ଟିକେ ହେଭି ଅଛି, ସେ ପାଇଁ ମୁଁ ଲଗେଇ ପାରେନି ଆଉ। ତ ଟିକେ ନା, ଏଇଟା ବହୁତ ହେଭି। ତାପରେ ଦେବି। ଆରେ, ଆଉ ଗୋଟେ କ'ଣ? ହଁ, ଆ ଭିତରେ ଆଉ ଗୋଟେ ହେଉଛି ଏଇଟା। ଏଇଟା ହେଉଛି ମୋର ସେକେଣ୍ଡ ଆନିଭର୍ସରୀ ମୁଁ ଗୋଟେ ଶାଢ଼ୀ କିଣିଥିଲି, ଯେଉଁଟାକି ଗ୍ରେ କଲର୍ର ଥିଲା। ତ ତା ସହିତ ପିନ୍ଧିବା ପାଇଁ ମୁଁ ଏଇଟା କିଣିଥିଲି। ସେତେବେଳେ ଲକଡାଉନ୍ ହେଇଥିଲା, କରୋନା ଫାଷ୍ଟ ଚାଲିଥିଲା ବହୁତ ହି। ସେ ଟାଇମ୍ରେ ବାଙ୍ଗଲୋରରେ ଲକଡାଉନ୍ ଥିଲା, ତ ସେତେବେଳେ ପୁଅ ହେଇନଥିଲା। ତ ଏଇଟା ସେଇ ଟାଇମ୍ରେ କିଣିଥିଲି। ଗୋଟେ ଥର ହିଁ ୟୁଜ୍ କରିଛି, ଆଉ ଟୋଟାଲି ୟୁଜ୍ କରିନି। ତ ଏଇଟା ଏମିତି ଚକ୍ରି ଟାଇପ୍ର। ଏଇଟା ହେଉଛି ଗ୍ରେ କଲର୍ର, ଏଇଠି ପୁରା ଷ୍ଟୋନ୍ ୱାର୍କ, ଏ ତଳ ବି ଷ୍ଟୋନ୍ ୱାର୍କ, ଆଉ ଏଇଠି ଏମିତି ମୋତି ମୋତି ଓହଳିଛି। ତ ଗୋଟେ ଥର ହିଁ ପିନ୍ଧିଛି ମୁଁ, ଅଧିକ ଥର ପିନ୍ଧିନି ଏଇଟା। ଏଇ, ତୁ ସେଠି କ'ଣ ସବୁ ଚୁଡ଼ି ପୁରେଇ ଦେଉଛୁ? ତ ଏଇଟା ଚୁଡ଼ି ପକାନି ତା ଭିତରେ, ମାମା ଆସିବେ ତ ମାରିକି ତୁ ମୁହଁ ଫୁଟେଇଦେବ।
ପକେଇଦେଲୁ, ସବୁ ପକେଇଦେଲୁ। ତାପରେ ଆଉ ଗୋଟେ ହେଉଛି ଏଇଟା ବ୍ଲାକ୍ କଲର୍ର। ଏଇଟା ବି ମୁଁ ଲୋକାଲ୍ ମାର୍କେଟରୁ କିଣିଥିଲି, 50 ଟଙ୍କା ବୋଧେ, 50 ଟଙ୍କା ଦେଇ କିଣିଥିଲି। ଇଏ ହେଇଗଲାଣି, ସେ ପୁଅ ହେଇନଥିଲା, ଇଏ ସବୁ ସେବେକାର। ତ ଦେଖନ୍ତୁ ସେଇଟା ହଉ, ପୁରା ବ୍ଲାକ୍ କଲର୍ର, ଏମିତି ଗୋଲ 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 ହେଇଛି। ତାପରେ ଏଟା ହେଉଛି ଆଉ ଗୋଟେ ଗୋଲ୍ଡେନ୍ କଲର୍ର, ଏମିତି ଏଇଠୁ ଗୋଟେ ଏମିତି କାଠି ଭଳିଆ ଆସିଛି, ଏଇ ସାଇଡ଼୍ରେ ସାଇଡ଼୍ରେ ଫୁଲ ହେଇଛି। ଆଉ ଏଇଟା ଏମିତି ଲଟକନ୍ ଭଳିଆ, ପୁରା ତା ସାଉଣ୍ଡ ଶୁଣିବା ତ ପୁରା ଘଣ୍ଟି ଭଳିଆ। କିନ୍ତୁ ଇଏ ବି 50 ଟଙ୍କା ଦେଇ କିଣିଥିଲି, କିନ୍ତୁ ଭଲ, ମାନେ ତାର କଲର୍ କିଛି ବି ଏଯାଏଁ ଯାଇନି। ତ ଦେଖିପାରୁଥିବେ। ତାପରେ ମୁଁ ଆଉ ଗୋଟେ ଦେଖାଉଛି। ଏଇ ତାକୁ ଭାତ କରୁଛୁ। ଆଉ ଗୋଟେ ହେଉଛି ଏଇଟା। ଏଇଟା ୱେଷ୍ଟର୍ଣ୍ଣ ୱେୟାରର କିଛି ପିନ୍ଧିଲେ, ଯେମିତି ଜିନ୍ସ ହେଲା, ୱାନ୍ ପିସ୍ ହେଲା, ଯାହା ସହିତ ବି ପିନ୍ଧିଲେ ଭଲ ଲାଗିବ। ତ ଏଇଟା ମୁଁ ଆକ୍ଚୁଆଲି କିଣିନଥିଲି, ଏଇଟା ମୋତେ ଗୋଟେ ଫ୍ଲିପକାର୍ଟର କ'ଣ ଗୋଟେ କିଣିଥିଲି, ତା ସହିତ ମୋତେ ଫ୍ରିରେ ମିଳିଥିଲା ଏଇଟା ବୋଧେ କେଉଁ ଡ୍ରେସ୍ ସହିତ କି କ'ଣ ସହିତ, ମୋତେ ଠିକ୍ସେ ମନେ ନାହିଁ, କିନ୍ତୁ ଫ୍ରିରେ ମିଳିଥିଲା ମନେ ଅଛି। ତ ଏଇଟା କ'ଣ ହେଲା? ସବୁ ତୁ ସବୁ ପୁରେଇ ଦେଉଛୁ କାହିଁକି? ତାକୁ ପୁରା, ତାକୁ ପୁରା, ତାକୁ ପୁରା, ତାକୁ ପୁରା। ତ ଏଇଟା ହେଉଛି ଆଉ ଗୋଟେ ଲାଷ୍ଟ। ଆଉ ମୋ ପାଖରେ କିଛି କଲେକ୍ସନ୍ ନାହିଁ, ଏଇ ଏତିକ ମୋ ପାଖରେ ଇୟରିଂ କଲେକ୍ସନ୍ ଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ତ ଏଇଟା ଦେଖିପାରୁଥିବେ, ଏଇଟା ତ ଶାଢ଼ୀ ସହିତ ପୁରା ବହୁତ ହି ଭଲ ଲାଗିବ। ଶାଢ଼ୀ ସହିତ ଖାଲି ନୁହେଁ, ତ ୱେଷ୍ଟର୍ଣ୍ଣ ୱେୟାର ହେଲେ ୱାନ୍ ପିସ୍ ସହିତ ବି ବହୁତ ଭଲ ଲାଗିବ। ଜିନ୍ସ ସହିତ ଭଲ ଲାଗିବନି, କିନ୍ତୁ ୱାନ୍ ପିସ୍ ସହିତ ବହୁତ ଭଲ ଲାଗିବ। ଏଇଟା କ'ଣ କଲୁ? ଆଉ ଗୋଟେ କ'ଣ କଲୁ? ତ ଆଜି ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି ମୋର ଇୟରିଂ କଲେକ୍ସନ୍। ଆପଣମାନଙ୍କୁ କେଉଁ ଇୟରିଂଟା ସବୁଠୁ ଭଲ ଲାଗିଲା, ତ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। କ'ଣ ଦେଖା, ସେ କ'ଣ ଦେଖେଇବ ଦେଖେଇଦେବ, ଦେଖ, ନିଅ, ଯାହାର ଦରକାର ଆସି ନେଇଯାଅ। ହଉ ଯା, ହଉ ଟାଟା କରିଦେ, ଟାଟା କରିଦେ। ଏ ତ ଦେଖିପାରିଲେ ନା କି? ଟାଟା କରିଦେ। ହଉ।